ଦୁଷ୍ଟ ମୋର ଆସିଗଲା। ମୋ ଗେଲୁ ଦେଖ, ଗେଲୁ କେମିତି ହେଉଛି ଏଇଠି। ର, ସିଧା ରହୁନୁ। ସିଏ କ'ଣ ହେଉଛି, କେମିତି ହେଇଛି ଦେଖୁନ। ବୋଉ ମାଇକିନା ଲୁଗା ଗାମୁଛା, ଓଦା ଗାମୁଛା କରିକି, ହଁ, ଓଦା ଗାମୁଛା କରିକି କେମିତି ହେଇଛି। ଚାଲ ଗାଧେଇବୁ କହିଲି, ସେ ଦୋଳି ଖେଳୁଛି ଯାଇକିରି, ଗାଧଉନି। ଚାଲ ଗାଧେଇବୁ, ଖାଇଦେବୁ, ଚାଲ।
ନା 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 ନା।
ନାଇଁ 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 କହିଦେଲୁ। ତୋ ସାଙ୍ଗମାନଙ୍କୁ ହାଇ କହିଦେଲୁ।
ନା।
ହାଇ କହିବୁନି ସାଙ୍ଗମାନଙ୍କୁ? କହିବନି, ପଳେଇଲା। ଆପଣଙ୍କ ଭଲ ପାଇବା ସପୋର୍ଟ ସବୁବେଳେ ଏମିତି ଥାଉ ଆଉ ଆମ ଚ୍ୟାନେଲଟାକୁ ସବୁବେଳେ ଏମିତି ଦେଖୁଥାନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଜମା ବି ଭୁଲିବେନି। ଆଉ ଦେଖିବା ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦିନରେ ସବୁ କ'ଣ ହେଇପାରୁଛି ଆଉ କେମିତି କ'ଣ ହେଉଛି, ଗେଲୁ କ'ଣ ଦୁଷ୍ଟାମି କରୁଛି, ଆମେ କ'ଣ ଖାଇଲୁ, କ'ଣ କଲୁ, ଆଜି ସବୁ ଦେଖିବେ ଚାଲନ୍ତୁ। ଆଉ ସକାଳୁ ସକାଳୁ ତା ବାବା ଆଣିକି କ'ଣ ଦେଇ ଯାଇଛନ୍ତି ଚାଲନ୍ତୁ। ମୁଁ ତ ଦେଖିନି, ଖାଲି ଆଣିକି ରଖିଦେଇଛି। କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା, ଆଉ ତାପରେ ବନେଇବା। ଆଉ ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏଇଠି ମୋର ତ ସକାଳର କାମ ସବୁ ସରିଗଲାଣି। ଆଉ ମୁଁ ଆସିକି ଏଇଠି ଚୁଲି ଲଗେଇ ଦେଇଛି। ବର୍ଷାରେ ଆମର ପୁରା ଚୁଲି ମୁଣ୍ଡ ଭିଜି ଯାଇଛି, ଆଉ ତଥାପି ମୁଁ ଚୁଲି ଲଗେଇଛି। ବର୍ଷା ଯେହେତୁ ଟିକେ ଛାଡ଼ିଛି, ଚୁଲିରେ ରୋଷେଇ କରିଦେବା ଆଜି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିବା। ଆଉ ଆଜି ଦିନଟା କ'ଣ କେମିତି ହେଉଛି, କ'ଣ କଟୁଛି, ଆଉ ଗେଲୁ କ'ଣ କ'ଣ ଦୁଷ୍ଟାମି କରୁଛି, ଚାଲନ୍ତୁ ଦେଖିବା। ଆଉ କ'ଣ କ'ଣ ସବୁ ହେଇପାରୁଛି ଆଜି ଦିନରେ। ଆଉ ଆପଣଙ୍କ ଭଲ ପାଇବା ଆଉ ସବୁବେଳେ ଏମିତି ଥାଉ। ଚୁଲିଟା ଲିଭିଗଲା। ଚୁଲି ପାଖରେ ବସିକି ନ ଯାଇ ହେଉନି, ଚୁଲି ଲିଭି ଯାଉଛି, ଜମା ଲାଗୁନି, ଯେହେତୁ ଭିଜି ଯାଇଛି ଚୁଲିଟା। ଟିକେ ଲିଭିଗଲା ମାନେ ଜମା ଜଳୁନି, ଖାଲି କୁହୁଳୁଛି। ଚାଲନ୍ତୁ, ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ରଜ ଏନ୍ଜୟ କରିଥିବେ। ଆଉ ମୁଁ ତ ରଜରେ ଯାଇଥିଲି ଆମ ଭଉଣୀ ଘରକୁ, ଯେହେତୁ ମନଟା ଦୁଃଖ ଅଛି, ଭଉଣୀର ହାତଟା ଭାଙ୍ଗି ଯାଇଛି, ତାକୁ ଟିକେ ଦେଖିଲି ଆସିଲୁ। ଆଉ ଡାକିଲେ ଆସିଲାନି, ଆସିବ ପଛରେ। ଆଉ ଦେଖିଦେଇକି ଆସିଲୁ। ଆଉ ଚାଲନ୍ତୁ, କ'ଣ କହିବି ଆଉ ସାଙ୍ଗମାନେ, ମୁଁ ତ ଏଇଠି ବସିଛି, ରୋଷେଇ କରୁଛି। ଆଉ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ଗେଲୁ କୁଆଡ଼େ ଗଲା? ଗେଲୁ ଆସିକି କବାଟ କୋଣରେ ଲୁଚିଛି। ଏଇ ଦୁଷ୍ଟ ପିଲାଟାକୁ ଦେଖ, କବାଟ କୋଣରେ ଲୁଚିଛି। ହଁ, ମୁଁ କହିଲି ଚାଲେ ଗାଧେଇବୁ, କଥା ଜମା ଶୁଣୁନି। ଚାଲ ଗାଧେଇବୁ, ଚାଲ ଗାଧେଇବୁ, ଖାଇବୁ, ଚାଲେ ଚାଲେ। ଏତେ ଦୁଷ୍ଟ ହଅନା ଜମା, ହେଲା? କେମିତି ଦୁଷ୍ଟାମି କରୁଛି ଦେଖୁନ। ଘର ଦ୍ୱାର ସବୁ ଫିଙ୍ଗା ଫୋପଡ଼ା କରିକି, ତକିଆ ଫକିଆ ସବୁ କାଢ଼ିକି, କୁରକୁରି ସେଇଠି ପକେଇ ସବୁ ଫୋପାଡ଼ି ଦେଇଛି ବସିକି। ଘରର ଅବସ୍ଥା ଆଉ ବାର ବଜେଇ ଦେଇଛି। କୁଆଡ଼େ ଗଲା କିରେ? ଆମ କବାଟ କୋଣରେ ଲୁଚିଛି, କବାଟ ଫାଙ୍କରେ ଲୁଚିଛି, କବାଟ ଫାଙ୍କରେ ଦେଖୁନ, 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 କବାଟ ଫାଙ୍କରେ ଲୁଚିଛି। ମାଡ଼ଙ୍ଗି ନାହିଁ, ଆସ। ବେଶୀ ଦୁଷ୍ଟ। ଆମର ମାଛ ଚିକେନ ଆଣିଛନ୍ତି, ଦୁଇଟା ଯାକ ନେଇକି ଆସନ୍ତି ଏକା ବେଳେ। ଏଇଟା ଚିକେନ ନେଇକି ପଳେଇ ଆସିଛନ୍ତି। ଏଇଟା କ'ଣ ଆଣିଛନ୍ତି ଦେଖିବା। ମାଛ ଏକା ବେଳେକି ଦୁଇଟା ଯାକ ସାଙ୍ଗରେ ନେଇକି ପଳେଇ ଆସିଛନ୍ତି ଗଣି କରିକି। ହଉ ଚାଲନ୍ତୁ, ତାକୁ ଧୋଇଦେବା ଭଲସେ, ଧୋଇକି ନେଇଯିବା। ଚିକେନକୁ ଆମର ଭଲସେ ଜଲ୍ଦି ଧୋଇଦେବା, ଧୋଇକି ନେଇଯିବା ଘରକୁ। ତାପରେ ରଖିକି ଟିକେ ଲୁଣ ହଳଦୀ ଗୋଳେଇ ତରକାରୀଟା ବନେଇଦେବା। ଚାଲନ୍ତୁ ଜଲ୍ଦି ଜଲ୍ଦି, ଆଜି ଚିକେନ୍ ଆସିଛି, ଗେଲୁର ଭାରି ପ୍ରିୟ। ଚାଲନ୍ତୁ ଜଲ୍ଦି ବନେଇଦେବା, ମୋ ଗେଲୁ ଖାଇବ। ଏଇଠି ଆମର ଭାତ ହେଇଗଲାଣି, ମୁଁ ଭାତ କାଢ଼ିକି ରଖିଦେଇଛି। ବର୍ତ୍ତମାନ କରେଇ ବସିକି ତେଲ ପକାଇ ଦେଇଛି। ଚାଲନ୍ତୁ ଏଇନେ ମାଛ ଭାଜି ନେବା। ଜଲ୍ଦି ଜଲ୍ଦି ମାଛ ଭାଜିଦେବା। ଚାଲନ୍ତୁ, ହେଇଗଲା ଆମର ଏଇଠି ମାଛ ଭଜା ରେଡ଼ି। ଆଳୁ ଭାଜିକି ମୁଁ ରଖିଦେଇଛି, ମସଲା ବାଟି ଦେଇଛି।
ଟମାଟୋ ପିଆଜ କାଟିକି ରଖିଦେଇଛି। ଏଠି ସବୁ ଯୋଗାଡ଼ିକି ନେଇ ଆସିଛି, ବସେଇ ଦେଇଛି ପ୍ରେସର। ବର୍ତ୍ତମାନ ଆମର ହେବ ଚିକେନ୍ କଷା। ଚାଲନ୍ତୁ, ଏଠି ମୁଁ ଗୋଟା ମସଲା ପକାଇ ଦେଇଥିଲି, ପିଆଜ ଟମାଟୋ ପକାଇ ଦେଇଛି, ହେଇଗଲାଣି। ଏବେ ବର୍ତ୍ତମାନ ବାଟିକି ରଖିଥିବା ମସଲାକୁ ଢାଳିଦେବା। ଦେଇକିରି ଭଲସେ ମିକ୍ସ କରିଦେବା ତାକୁ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଶ୍ମୀରୀ ଚିଲି ମସଲା ସବୁ ପକାଇ ଦେଇଛି। ଚାଲନ୍ତୁ, ଏଇନେ ଭଲସେ ଆମେ ଗୋଳେଇ ଦେବା, ମିକ୍ସ କରିଦେବା। ଜଲ୍ଦି ଜଲ୍ଦି ମସଲାଟା କଷିଦେବା, ତାପରେ ରେଡ଼ି। ଆଉ ଆମର ହେଇଗଲାଣି। ବର୍ତ୍ତମାନ ଏଇଠି ଆମର ମସଲା ଭଲସେ କଷି ହେଇଗଲାଣି। ମୁଁ ଆଳୁ ପକେଇକି କଷି ଦେଇଥିଲି। ବର୍ତ୍ତମାନ ଚାଲନ୍ତୁ, ଏଇନେ ଚିକେନ୍ ପକାଇଦେବା। ଆମର ଜଲ୍ଦି ଜଲ୍ଦି ଚିକେନ୍ ଦେଇଦେବା। ଦେଇ ଦେଇକି ଚିକେନ୍ ଭଲସେ ପୁରା ଗୋଳେଇ ନେବା। କଷିବା ପାଇଁ ଛାଡ଼ିଦେବା। ଢାଙ୍କୁଣୀ ଦେଇ ଗୋଳେଇ ଦେବା, ସେ କଷି ଦେଉ, ଭଲସେ କଷି ହେଇଯାଉ, ତାପରେ ଯାଇକି। ଗେଲୁ ଏଠି ଆମର ଶୋଇଛି ନ ଖାଇକିରି, କହୁଛି ଖାଇବିନି। ମୁଁ କହିଲି ଆସେ ଖାଇଦେବୁ। କହିଲେ ମୁଁ ମାଛ ଭାଜିଲେ ଖାଇବି ଭାତଟା। ଏଇଠି ମୁହଁ କାଢ଼ିକି ଶୋଇଗଲେ ଟିଭିକି ଅନେଇକି। ଆସେ ମାଛ ଆଣିଯା। ତାପରେ ଏଇଠି ମୁଁ ମାଛ ଭାତ ନେଇ ଆସିଛି। ମାଛ ଭାତ ଆଳୁ ସିଝା ଖାଇବ ଏଇନେ ବସି। ଖାଲି ମାଛ ଖାଇବ? ଆସୁନୁ, ଆସେ, ଆଣିଛି, ଆ ଦେଖୁନୁ ଖାଲି ମାଛ। ଆ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ।
ହ୍ୟାଲୋ ସାଙ୍ଗମାନେ।
ଛାଡ଼ ସାଙ୍ଗମାନେ ନୁହଁ, ଆମ ଗେଲୁ ଏଇଠି କ'ଣ କରୁଛି ଦେଖ। ଖାଲି ଗାଧଉଛି ଝାଳରେ, ଦୁଷ୍ଟ ହଉଛି ଦେଖ। କଥା ଜମା ମାମାର ଶୁଣୁନି ଦେଖ। ହାମୁ ଖାଇକି ମାଛ ଭଜା ଖାଇକି ବସିଛି ଦେଖ। ଉପରକୁ ଉଠ, ଗୋଡ଼ଟା ବାଜିବ ପଡ଼ିଗଲେ।
ନାଇଁ।
ଉଠୁନୁ ଆ। ସେମିତି କେମିତି ହଉଛି ଦେଖୁନ, କେମିତି ହଉଛି ଲୋ, ହଉଛି ଏଇଟା କେମିତି ହଉଛି। ମୋ ଦୁଷ୍ଟଟା, ମୋ ସୋନାଟା, ଏଇଟା ମୋ ଗେଲୁଟା, ଏଇଟା ମୋ ଧନଟା, ଏଇଟା ମୋ ସମ୍ପତ୍ତି, ଏଇଟା ମୋ ଗଳାବାଳି। ମୋ ଗେଲୁ ପଛର ମୋ ସୁନା ଶୁଖଡ଼ି, ଏଇଟା ମୋର ଗୋଟେ ମୋର ଶୁକୁଟିଟା, ମୋ ଶୁକୁଟିଟା,
ଯଦି ରାଉତ ସାର୍ଙ୍କ ଗାଡ଼ି ଚଲା ବେଳେ ମୁଣ୍ଡ କୁଣ୍ଡେଇ ହଉଥିଲା, ତାହେଲେ ରାଉତ ସାର୍ଙ୍କର ଏମିତି ମୁଣ୍ଡ କୁଣ୍ଡେଇବା କଣ?
ମୋ ଶୁକୁଟିଟା, ମୋ ଶୁକୁଟିଟା, ମୋ ଶୁକୁଟିଟା। ଏ କେତେ ଝାଳ ଗରମ ହଉଛି।
କାଲି ରାତିରେ ଯୋଉ ସେ ଅଣ୍ଡା ସେ ତ ବେଶୀ କିଛି ଜାଣିପାରିଲି।
ଫ୍ୟାନ୍ ଲଗେଇଛି,
ଘରକୁ ଆସିଲା ପରେ ଦେଖିଲି ଟିକେ ଅସନା
ମତେ ପଡ଼ିବନି। ଏଇଟା ମୋ ଶୁକୁଟିଟା, ଏଇଟା ମୋ ସମ୍ପତ୍ତିଟା। କେତେ ଦୁଷ୍ଟ ହଉଛି, କେତେ ମାଡ଼ ଖାଉଛି।
ଅପସରା।
ବନ୍ଦ କରିଦିଅ, ବନ୍ଦ କରିଦିଅ।
କରିକି ଭାବିଲି ତମର ଏ ଘରେ ଆଜି ଶେଷ ଦିନ।
ସୁକୁଟି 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 ସୁକୁଟି।
ଭାଇ ଆସିଲା ପରେ ମୁଁ ତମକୁ ଏ ଘରୁ ଯେମିତି ହେଲେ ବାହାର କରିବି।
ଦେବେ।
ମୋ ପାଇଁ ଏଇଟା କଣ କହୁଛ ତମେ ଉପାସନା? ମୁଁ ପରା ତମ ବଡ ଭାଉଜ, ଆଉ ତମେ ମତେ ଏ ଘରୁ ବାହାର କରିଦବ ବୋଲି କହୁଛ? ୟେସ୍, ତମେ ଯାହା ଶୁଣିଛ ଠିକ ଶୁଣିଛ।
ମମ୍ମି।
ତମକୁ ମୁଁ ଏ ଘରୁ ଯେମିତି ହେଲେ ବାହାର କରିକି ରହିବି। ତମେ ତ ଏ ଘରେ ରହିବା ପାଇଁ ଯୋଗ୍ୟ ନୁହଁ। ତମକୁ ମତେ ନୂଆ ବୋହୂ ଡାକିବା ପାଇଁ ବି ଘୃଣା ଲାଗୁଛି।
ନୂଆ ବୋହୂଙ୍କ ସାଙ୍ଗରେ ତୁ ଇଏ କେମିତି କଥାବାର୍ତ୍ତା କରିପାରୁଛୁ?
ପ୍ଲାଷ୍ଟିକ ବ୍ୟାଗ ତାଙ୍କ ମନରେ ଯାହା ଆସୁଛି ସେ ସେତେବେଳୁ କହି ଚାଲିଛନ୍ତି। ତାଙ୍କ ପାଖରେ ଟିକେ ବି ସମ୍ମାନ ନାହିଁ। ସମ୍ମାନ କଣ ଚାଲିଛି? କାହିଁକି ଏତେ ପାଟି ହଉଛୁ?
ଦେଖୁନୁ ବୋଉ, ମୋ ପୁତୁରା ବୋହୂକୁ ଉପରକୁ ଇଆଡ଼ୁ ସିଆଡ଼ୁ କରି ଗାଳି କରୁଛି ଆଉ ତାଙ୍କୁ ଘରୁ ବାହାର କରିଦେବ ବୋଲି ଧମକ ବି ଦଉଛି।
ବାବା ଆଇଲାଣି ରେ ପୁଅ।
ଲାଗୁଛି? ନେଲୁ, ବାବା ସାଙ୍ଗେ ଲାଗିବୁ ଯୁଦ୍ଧ।
କିନ୍ତୁ କେଜାଣି କାହିଁକି ଏମିତି ଲାଗୁଛି ଯେମିତି ତମେ କିଛି ମତେ ଲୁଚେଇବା ପାଇଁ।
ତୁ କହିଲୁ ଦେଖିବା, ଦିନ ଆଉ ରାତ୍ରି ଛଡା ପକ୍ଷୀମାନଙ୍କ ନାଁ କହିଲ।
ଆଉ ଭଲ ଲାଗୁଛି ଚିକେନ ତରକାରୀ?
ମୁଁ କେବେ କହିଥିଲି ମୁଁ ତ ଦିନ କଣ ରାତି କଣ ସବୁବେଳେ ହିଁ ଶୋଇକି ପଡେ।
ଭଲ ଲାଗୁନି? ଆଉ କ'ଣ ଲାଗୁଛି? ହଁ, ଲୁଣିଆ ହେଇଗଲା।
ସେ ବି ସର୍ଚ୍ଚ ମାରିକି ଦେଖିକି ପଳେଇ ନା।
ହଁ,
ପୁରା ଇନଷ୍ଟିଚ୍ୟୁଟ ବୁଲି ସପିଂ କରିପକେଇଲି।
କ'ଣ ହେଇଛି ବା?
ଶୁଣ ଶୁଣ, ମୋର ଯାଉଛି ଅଡିସନ ଦେବି, ଦେଖିବା।
ଗେଲୁ, ଚିକେନ ତରକାରୀ ଭଲ ଲାଗୁନି? ଚିକେନ ତରକାରୀ ଭଲ ଲାଗୁନି?
Please get out from here.
ବଢ଼ିଆ ହେଇଛି ନା? ଖାଇଦେ। ହେ, ଫୋନ୍ ଭାଙ୍ଗିବ। ଏ ପିଲାଟାକୁ ଦେଖ, ଏ ପିଲାଟା କ'ଣ କରୁଛି ମୋବାଇଲ ଧରିକି। ଜମା କଥା କହିଲେ ଜମା ଶୁଣୁନି ପିଲାଟା। ଖାଲି ମୋବାଇଲ ଦେଖିଲା ଗଧ, ପାଠ ପଢ଼ିବାର ନାହିଁ, କିଛି ନାହିଁ। କେମିତି ଶୋଇକି ଦେଖୁଛି ଦେଖୁନ। ବାପ, କି ରାଜନୀତି! ଖାଲି ଦୁଷ୍ଟ ହେଲା, ଖାଲି ଦୁଷ୍ଟ ହେଲା, ଖାଲି ଦୁଷ୍ଟ ହେଲା, ଖାଲି ଦୁଷ୍ଟ ହେଲା। କେମିତି ହେଉଛି ଦେଖୁନ, ଗାଡ଼ି ଫାଡ଼ି ଫୋପାଡ଼ିକି ମାଡ଼ ଖାଇବୁ କି? ଖାଇବୁ ମାଡ଼? ଆସେ। ଗେଲୁର ଦୁଷ୍ଟାମି ଦେଖନ୍ତୁ କେମିତି ହେଉଛି। ରହିଲୁ, ଶୁଭରାତ୍ରି, ଜୟ ଜଗନ୍ନାଥ।